ଦର୍ଶକ ବନ୍ଧୁ, ଭାରତ ଚୀନ ଭିତରେ ଆମେ ଦେଖୁଛୁ ସମୀକରଣ ବଦଳୁଛି, ସମ୍ପର୍କ ହେଉଛି ସୁଦୃଢ଼, ଯାହା ଡୋନାଲ୍ଡ ଟ୍ରମ୍ପଙ୍କୁ ଚିନ୍ତାରେ ପକାଉଛି। ଇଏ ଡୋନାଲ୍ଡ ଟ୍ରମ୍ପଙ୍କୁ ବଡ଼ ମାତ ବୋଲି କୁହାଯାଉଛି। ଭାରତ ଚୀନ ଯେଉଁଭଳି ଭାବରେ ଆପଣ ଦେଖନ୍ତୁ, ଗଲୱାନ ପରଠାରୁ ସଂଘର୍ଷ ଥିଲା, କିନ୍ତୁ ଏବେ ସମ୍ପର୍କ ସୁଦୃଢ଼ ହେଉଛି, ବଣ୍ଡିଂ ସୁଦୃଢ଼ ହେଉଛି ଆମର ପଡ଼ୋଶୀ ଦେଶ ସହିତ। ଚୀନ ସହିତ ଭାରତର ଆପଣ ଜାଣନ୍ତି ଦୀର୍ଘ 3488 କିଲୋମିଟରର ସୀମା ରହିଛି। ଲଦାଖ କଥା କହିବା, 1597 କିଲୋମିଟରର ସୀମା ଅଛି। ହିମାଚଳ ପ୍ରଦେଶରେ 200 କିଲୋମିଟର, ଉତ୍ତରାଖଣ୍ଡରେ 345 କିଲୋମିଟର, ଅରୁଣାଚଳ ପ୍ରଦେଶରେ 1126 କିଲୋମିଟର ଗୋଟେ ଦୀର୍ଘ କିଲୋମିଟର ସୀମା ରହିଛି। ସିକିମରେ ଚୀନ ସହିତ 220 କିଲୋମିଟର ସୀମା ଲାଗି ରହିଛି। ସେହିପରି ଅନେକ ସମୟରେ ଦୁଇ ଦେଶ ମଧ୍ୟରେ ଥିବା ସୀମାକୁ ନେଇ ଦେଖାଦେଇଥାଏ ବିବାଦ, କିନ୍ତୁ ଆଉ ସେ ବିବାଦ ରହିବ ନାହିଁ। ଉଭୟ ଦେଶ ବସିକି ଆଲୋଚନା କରିଛନ୍ତି କେମିତି ସଲ୍ୟୁସନ ବାହାରିବ। ହିମାଳୟର ସୁଉଚ୍ଚ ଲଦାଖ କଥା କୁହନ୍ତୁ, ଅରୁଣାଚଳ ପ୍ରଦେଶର ସୀମାକୁ ନେଇ ଦୁଇ ଦେଶ ମଧ୍ୟରେ ଅନେକ ଥର ବିବାଦ, ସେନା ମୁହାଁମୁହିଁ ସ୍ଥିତି ହୋଇଛି, କିନ୍ତୁ ଏହି ସୀମା ବିବାଦର ସମାଧାନ ପାଇଁ ଏବେ ବାଟ ଫିଟିବା ପରି ଲାଗୁଛି। ନୂଆଦିଲ୍ଲୀ ଗସ୍ତରେ ଚୀନ ବୈଦେଶିକ ମନ୍ତ୍ରୀ ୱାଙ୍ଗ ଇ ପିଏମ୍ ମୋଦିଙ୍କୁ ସାକ୍ଷାତ କରିଛନ୍ତି। କୁହାଯାଉଛି ଗସ୍ତ କାଳରେ ଚୀନ ବୈଦେଶିକ ମନ୍ତ୍ରୀ ଭାରତର ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଏବଂ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ଭିତରେ ଆଲୋଚନା ହୋଇଛି, ନିଷ୍କର୍ଷ ବାହାରିଛି। ତ ଇଏ ନିଶ୍ଚିତ ଭାବରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯିବ। ଗୋଟେ ପଟେ ଭାରତ ଉପରେ ମାତ୍ରାଧିକ ଟିକସ ଲାଗୁ କରି ଆମେରିକା ଚାପ ସୃଷ୍ଟି କରୁଛି, ଅନ୍ୟପଟେ ଚୀନ ଦୀର୍ଘ ବର୍ଷର ସୀମା ବିବାଦର ସମାଧାନ ଆଗ୍ରହ ଦେଖାଇବା, ଇଏ ଭାରତ ଚୀନ ସମ୍ପର୍କରେ ମଧୁରତାକୁ ସ୍ପଷ୍ଟ କରୁଛି। ମୋ ସହଯୋଗୀ ବର୍ତ୍ତମାନ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି ପ୍ରଜ୍ଞା, ଅଧିକ ଆଲୋଚନା କରିବା, ଯିଏ ଆପଣଙ୍କୁ ଡିଟେଲ୍ସରେ ସୂଚନା ଦେବେ। ପ୍ରଜ୍ଞା, ଭାରତ ଗସ୍ତରେ ପିଏମ୍, ଆପଣ ଦେଖନ୍ତୁ, ପିଏମ୍ ମୋଦିଙ୍କ ସହିତ ଚୀନ ବୈଦେଶିକ ମନ୍ତ୍ରୀ ସାକ୍ଷାତ କରିବା, ଅନ୍ୟପଟେ ଇଏ ଗୋଟେ ଭାରତ ଚୀନ ଭିତରେ ଗୋଟେ ସମ୍ପର୍କ ସୁଦୃଢ଼ ହେଉଛି, ଗୋଟେ ମଧୁରତା ଆଡ଼କୁ ଯାଉଛି, ଯାହା ଆମେରିକା ପାଇଁ ଗୋଟେ ବଡ଼ ଚେକ୍ ବୋଲି କୁହାଯିବ କି? ଏବଂ ସୀମା ବିବାଦର ସମାଧାନ ପାଇଁ ପୁରା ପ୍ରକ୍ରିୟା କ'ଣ ରହିପାରେ? କାହିଁକିନା ଗଲୱାନ ଘାଟିରେ ଚୀନ ଭାରତ ମୁହାଁମୁହିଁ ହେବାର 5 ବର୍ଷ ପରେ ଏବେ ଦୁଇ ଦେଶ ଏକାଠି ହେବାକୁ ଯାଉଛନ୍ତି, ଇଏ ଗୋଟେ ଗୁଡ୍ ସାଇନ୍।
ଦେଖନ୍ତୁ, ଡୋନାଲ୍ଡ ଟ୍ରମ୍ପ ଆମେରିକାର ରାଷ୍ଟ୍ରପତି, ତାଙ୍କର ଭାରତକୁ ନାଲି ଆଖି ଦେଖାଇବା ପରେ, ଶୁଳ୍କକୁ ନେଇକି ଚାପ ପକାଇବା ପରେ, ପରବର୍ତ୍ତୀ ସମୟରେ ବର୍ତ୍ତମାନ ରଷିଆ, ଚୀନ ଆଉ ଭାରତ ଏ ପାଖକୁ ଆସୁଛନ୍ତି। ସେଥିରେ ବି ଚୀନ ଆଉ ଭାରତ ତାଙ୍କର ପୁରୁଣା କହିପାରିବା ଯେ ଶତ୍ରୁତାକୁ ଭୁଲିକି ବର୍ତ୍ତମାନ ସମ୍ପର୍କକୁ ସୁଧାର ମଧ୍ୟ ଆଣୁଛନ୍ତି। ନିକଟରେ ଯେତେବେଳେ ୱାଙ୍ଗ ଇ ଆସିଥିଲେ ଭାରତ ଗସ୍ତରେ, ପରବର୍ତ୍ତୀ ସମୟରେ ସବୁ କଥା ସାମ୍ନାକୁ ଆସିଛି। ତେଣୁ ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ ରହିଛି, ଅନେକ କଥାରେ ତ ବର୍ତ୍ତମାନ ସହମତି ହେଇଗଲାଣି, ଯେମିତି ଉଡ଼ାଜାହାଜ ଚାଲିବ ସିଧାସଳଖ, ଟ୍ରେଡ୍ ରୁଟ୍ ଓପେନ୍ ହେବ, କିନ୍ତୁ ତା ବ୍ୟତୀତ ସବୁଠୁ ବଡ଼ କଥା ହେଉଛି ଯେ ବର୍ତ୍ତମାନ ଭାରତ ଆଉ ଚୀନ ମଧ୍ୟରେ ସୀମା ନିର୍ଦ୍ଧାରଣ ହେବ। ତ ଭାବୁଥିବେ ଯେଉଁ ସୀମା ଆମେ ପୂର୍ବରୁ ଶୁଣିଛନ୍ତି, ଯେଉଁ କହୁଛନ୍ତି ଯେଉଁ 3488, ଏଇ ଯେଉଁ ଆମର ସୀମା ଅଛି, ସିଏ କ'ଣ? ତାହେଲେ ସିଏ ଅଫିସିଆଲି କେବେ ଆମର ଭାରତ ଆଉ ଚୀନ ଭିତରେ ସୀମା ନିର୍ଦ୍ଧାରଣ ହେଇନାହିଁ। ମିଲିଟାରୀ ଲାଇନ୍ ହିସାବରେ ସେ ସୀମାକୁ ନିର୍ଦ୍ଧାରଣ କରାଯାଇଛି, ଯେଉଁ ମ୍ୟାକମୋହନ ଲାଇନ୍ କଥା ଜାଣିଛନ୍ତି, ଏଲ୍ଏସି କଥା ଜାଣିଛନ୍ତି, ସେଗୁଡ଼ିକ। କିନ୍ତୁ ବର୍ତ୍ତମାନ ହେଉଛି ସୀମା ନିର୍ଦ୍ଧାରଣ ହେବ, ଅର୍ଥାତ୍ ଅଫିସିଆଲ ସ୍ତରରେ ସୀମା ନିର୍ଦ୍ଧାରଣ କରିବାକୁ ଯୋଜନା ଚାଲିଛି। ପୁଣି କେମିତି କ'ଣ ହେବ ନା ସେ ନେଇକି ବି ମଧ୍ୟ ଆଉ ଟିକେ ତାଙ୍କର ପ୍ଲାନ୍ ଅଛି ଯେ ପ୍ରଥମେ ଏକ୍ସପର୍ଟ କମିଟି ଦୁଇଟା ଯାକ ଦେଶରେ, ଅର୍ଥାତ୍ ଭାରତ ମଧ୍ୟ ଆଉ ଚୀନ, ଏ ଦୁଇ ଜଣ ଯାକ ମଧ୍ୟରେ ଏକ୍ସପର୍ଟ କମିଟି ପ୍ରଥମେ ଗଠନ ହେବ। ଦୁଇ ଜଣ ଯାକ ଏକ୍ସପର୍ଟ କମିଟି ଗଠନ କରିକି ଏ ଷ୍ଟେପକୁ ପରବର୍ତ୍ତୀ ସମୟରେ ନେବେ। କ'ଣ ହେବ ସେକେଣ୍ଡ ଷ୍ଟେପ୍ରେ କ'ଣ କରାଯିବ ନା ଏଇ ଯେଉଁ ସୀମା ରହିଛି, ପ୍ରଥମେ ମୁଁ ଚିହ୍ନେଇ ଦେଉଛି କେଉଁ ସୀମା କେତିକି ଲାଗିକି ଅଛି। ଭାରତ ଆଉ ଚୀନ ମଧ୍ୟରେ ତିନିଟା କହିପାରିବା ଯେ ହେଉଛି ସେକ୍ଟର ଅଛି। ଗୋଟେ ହେଉଛି ୱେଷ୍ଟର୍ଣ୍ଣ ସେକ୍ଟର, ମିଡିଲ୍ ଆଉ ଗୋଟେ ଇଷ୍ଟର୍ଣ୍ଣ। ଯେତେବେଳେ ୱେଷ୍ଟର୍ଣ୍ଣ ସେକ୍ଟର କଥା କୁହାଯାଉଛି, ୱେଷ୍ଟର୍ଣ୍ଣ ସେକ୍ଟର ହେଉଛି ଏଇ ଲଦାଖ ଅଞ୍ଚଳ। ଏ ଲଦାଖ ଅଞ୍ଚଳ ହେଉଛି ୱେଷ୍ଟର୍ଣ୍ଣ ସେକ୍ଟର। ଆଉ ହିମାଚଳ ଆଉ ଉତ୍ତରାଖଣ୍ଡର ଯେଉଁ ଏଇ ଜାଗା ଦେଖୁଛନ୍ତି, ଏଇ ଯେଉଁ ଜାଗା ହିମାଚଳ ଆଉ ଉତ୍ତରାଖଣ୍ଡର, ଇଏ ହେଉଛି ମିଡିଲ୍ ସେକ୍ଟର। ଆଉ ଇଷ୍ଟର୍ଣ୍ଣ ଯଦି କହିବି, ପୂର୍ବ କଥା ଯଦି ମୁଁ କହିବି, ଏଠି ଯେଉଁ ସିକିମ ରହିଲା ଆଉ ଏଠି ଯେଉଁ ଅରୁଣାଚଳ ପ୍ରଦେଶ ରହିଲା, ଇଏ ହେଉଛି ତିନିଟା ସେକ୍ଟର, ଗୋଟେ ୱେଷ୍ଟର୍ଣ୍ଣ, ମିଡିଲ୍ ଆଉ ଇଷ୍ଟର୍ଣ୍ଣ। ଏ ତିନିଟା ସେକ୍ଟରରେ ବର୍ତ୍ତମାନ ସୀମା ନିର୍ଦ୍ଧାରଣ ହେବାକୁ ଯାଉଛି। ଆଉ ତା ପୂର୍ବରୁ କ'ଣ ହେବ ନା ପ୍ରଥମେ ଯେଉଁ ଜାଗାକୁ ନେଇକି ବିବାଦ ନାହିଁ ଭାରତ ଆଉ ଚୀନ ମଧ୍ୟରେ, ତାକୁ ପ୍ରଥମେ ଚିହ୍ନଟ କରାଯିବ। ସେ ଜାଗା ଚିହ୍ନଟ ହେଲା ପରେ ଯାଇକି ଯେଉଁ ଜାଗା ଗୁଡ଼ିକରେ ବିବାଦ ଲାଗିକି ଅଛି ତା ଉପରେ ବି ଆଲୋଚନା ହେବ। ଅର୍ଥାତ୍ ପ୍ରଥମେ ଡିଲିମିଟେସନ ହେବ, ତାପରେ ଡିମାର୍କେସନ ହେବ। ଅର୍ଥାତ୍ ପ୍ରଥମେ ସୀମାକୁ ନିର୍ଦ୍ଧାରଣ କରାଯିବ, ତାପରେ ଯାଇକି ଫାଇନାଲ ନିର୍ଣ୍ଣୟ କରିକି ବାଡ଼ ବସେଇବ କି ତାର ପିଲର ବସେଇବ, ଯିଏ ଯାହାର କରିବ। ତେଣୁ ଏ ଯେଉଁ ବର୍ତ୍ତମାନ ଅଗ୍ରଗତି ଆମେ ଦେଖୁଛୁ, ଯେଉଁ ସୀମା ନିର୍ଦ୍ଧାରଣ ହେବାକୁ ଯାଉଛି, ପୁଣି ଗୋଟେ ଶାନ୍ତି ମାନେ କହିବା କଥାବାର୍ତ୍ତା ମାଧ୍ୟମରେ ଆଲୋଚନା କରିକି, ଇଏ ଗୋଟେ ବହୁତ ବଡ଼ ଷ୍ଟେପ୍ ଭାରତ ଆଉ ଚୀନର ସମ୍ପର୍କ ପାଇଁ। କାରଣ 2020 ମସିହାରେ ଯେତେବେଳେ ଏଇ ଲଦାଖର ଗଲୱାନ ଅଞ୍ଚଳରେ ଯେତେବେଳେ ଦୁଇ ଜଣ ମୁହାଁମୁହିଁ ହେଇଥିଲେ, ଭାରତର 20ରୁ ଅଧିକ ଯବାନଙ୍କର ଜୀବନ ଯାଇଥିଲା। ତାପରଠାରୁ ଭାରତ ଆଉ ଚୀନ ସମ୍ପର୍କ ଆହୁରି ଖରାପ ହେଇଯାଇଥିଲା। କିନ୍ତୁ ବର୍ତ୍ତମାନ ସେ ସବୁକୁ ଭୁଲିକି ବର୍ତ୍ତମାନ ଭାରତ ଆଉ ଚୀନ ପାଖକୁ ଆସୁଛନ୍ତି।
ସୀମାକୁ ନିର୍ଦ୍ଧାରଣ କରିବାକୁ ସ୍ଥିର କରୁଛନ୍ତି, ଚିନ୍ତା କରୁଛନ୍ତି। ଆଉ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ କୋଉଠି ଯିବେ ନା, ଯେଉଁ କଥା ପ୍ରଧାନମନ୍ତ୍ରୀ ମୋଦି ଏସସିଓ ସମ୍ମିଳନୀ ପାଇଁ ଚୀନ ଯିବେ, ଆଉ ସେତେବେଳେ ସେଇ ଗସ୍ତ ସମୟରେ ଅଧିକ ଆଲୋଚନା କରିବେ। ଆଉ ଯେଉଁ କଥା ମୁଁ କହୁଥିଲି, ଇଏ ହେଉଛି ସେଇ ଗଲୱାନ ଭ୍ୟାଲି। ଏଇ ଜାଗାରେ ହିଁ 2020 ମସିହାରେ ଭାରତ ଆଉ ଚୀନ ମୁହାଁମୁହିଁ ହେଇଥିଲେ। 20 ହେଉଛି ଯବାନ ଭାରତର ଶହୀଦ ହେଇଥିଲେ। ଆଉ ଏଇ ଜାଗାରେ ଗଲୱାନ ଭ୍ୟାଲି ପାଖରେ ହିଁ ଚୀନ ଅବୈଧ ରୂପରେ ହେଉଛି ରାସ୍ତା ତିଆରି କରୁଥିବାରୁ ହିଁ ଦୁଇ ଜଣ ମୁହାଁମୁହିଁ ହେଇଥିଲେ। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ସୀମା ରହିଛି, ଏ ସୀମାକୁ ଅଫିସିଆଲ ସ୍ତରରେ, ସରକାରୀ ସ୍ତରରେ ଦୁଇ ଜଣ ଯାକ ମିଶିକି ନିର୍ଦ୍ଧାରଣ କରିବେ। ପରବର୍ତ୍ତୀ ସମୟରେ ତାରବାଡ଼ ହଉ କିମ୍ବା କିଏ ପିଲର ବାଡ଼ ହଉ, ଏଭଳିଆ ଦେଇକି ସ୍ଥିର କରାଯିବ। ତେଣୁ ଏଇ ଯେଉଁ ଦେଖୁଛୁ ଆମେ ସମ୍ପର୍କ ଯାହାକି ଗୋଟେ ଆଗକୁ ବଢୁଛି, ଇଏ ଗୋଟେ କହିପାରିବା ବହୁତ ବଡ଼ କଥା। ଆଉ ଏ ସବୁ ଜିନିଷ ହେଉଛି କ'ଣ ପାଇଁ? ସେ ଗୋଟାଏ ଲୋକ, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ।
ଠିକ 5 ବର୍ଷ ପରେ ଆପଣ ଦେଖନ୍ତୁ ପ୍ରଜ୍ଞା, ଯେତେବେଳେ ଦୁଇ ଦେଶ ବର୍ତ୍ତମାନ ଏକାଠି ହେଉଛନ୍ତି, ଆମର ବଣ୍ଡିଂ ଆମର ଚୀନ ସହିତ ସୁଦୃଢ଼ ହେଉଛି, ଯାହା ତ ଇଏ ନିଦ ହଜାଇ ଦେଇଥିବ ଡୋନାଲ୍ଡ ଟ୍ରମ୍ପଙ୍କର, ଯେଉଁ ଡୋନାଲ୍ଡ ଟ୍ରମ୍ପ ଭାରତକୁ ବାରମ୍ବାର ନାଲି ଆଖି ଦେଖାଉଛନ୍ତି। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଟାରିଫ ଦ୍ୱାରା ବିଶ୍ୱରେ ସୃଷ୍ଟି ହୋଇଥିବା ବିଶୃଙ୍ଖଳାର ମୁକାବିଲା ପାଇଁ ହାତ ମିଳାଇଛନ୍ତି ଭାରତ ଏବଂ ଚୀନ, ଏବଂ ଟ୍ରମ୍ପଙ୍କ ଟାରିଫର ମୁକାବିଲା ବର୍ତ୍ତମାନ ଦୁଇ ଦେଶ କରିବେ, ଯିଏ ଆମେରିକାକୁ ଗୋଟେ ବଡ଼ ଝଟକା ବୋଲି କୁହାଯାଇପାରିବ ବୋଲି କୁହାଯିବ କି? କାହିଁକି ନା ଭାରତ ଚୀନ ଏକାଠି ହେବା ଇଏ ଗୋଟେ ବଡ଼ ସଂକେତ ଯାଉଛି, ବିଶ୍ୱ ସ୍ତରରେ ଗୋଟେ ସଂକେତ ଯାଉଛି ଏବଂ ଆମେରିକା ପାଇଁ ଟେନସନ। ପ୍ରଜ୍ଞା,
ବର୍ତ୍ତମାନ ଆମେରିକା ଯେଉଁଭଳିଆ ଭାବେ ଚାପ ସୃଷ୍ଟି କରୁଛି, ନିଜର ମନମାନି କରୁଛି, ତାକୁ ଦେଖିକି ନିଶ୍ଚିତ ଭାବରେ ଭାରତ ଆଉ ଚୀନ ବର୍ତ୍ତମାନ ଏକାଠି ଆସୁଛନ୍ତି। କିନ୍ତୁ ଏଇ ଯେଉଁ ସୀମା ନିର୍ଦ୍ଧାରଣ ଯେ ଏତେ ସହଜ କଥା ତାହା ନୁହେଁ। ଯେତେ ସହଜରେ ଏଠି ମୁଁ ମ୍ୟାପ୍ ମାଧ୍ୟମରେ ବୁଝେଇଲି ଆଉ କହିଲି, ସେତେ ସହଜରେ ଯେ କାମ ହେଇଯିବ ତାହା ନୁହେଁ। କାହିଁକି ନା ଏଇ ଯେଉଁ ଦେଖୁଛନ୍ତି ଅଞ୍ଚଳ ଗୁଡ଼ିକ, ଏଠି ବରଫରେ ଆଚ୍ଛନ୍ନ ହେଇକି ଅଛି, ପର୍ବତ ଅଛି, ପାହାଡ଼ ଅଛି, ନଦୀ ଅଛି ଯେଉଁ ଅରୁଣାଚଳ ପ୍ରଦେଶରେ। ତେଣୁ ଏ ସବୁ ଜାଗାକୁ ଫିଜିକାଲି ଅର୍ଥାତ୍ ଶାରୀରିକ ଭାବରେ ଯାଇକି ପହଞ୍ଚିବା, ତାକୁ ଜାଗାକୁ ଚିହ୍ନଟ କରାଯିବ, ସେ ଜମିକୁ ନେଇକି କିଏ କେତେ ମାନିବ, ଅର୍ଥାତ୍ ଭାରତର ଏ ଜାଗା ଆଉ ଚୀନର ଏ ଜାଗା ଏଭଳିଆ ମାନାଯିବ। କାହିଁକିନା ଅକ୍ସାଇ ଚୀନ ଯେଉଁ କଥା ଦେଖୁଛନ୍ତି, ଏଇ ଯେଉଁ ଅକ୍ସାଇ ଚୀନ ଅଛି, ଇଏ 1962ରେ ହିଁ ଚୀନ ତାକୁ କବ୍ଜା କରିକି ନେଇଛି, ନହେଲେ ଇଏ ଆମର ହିଁ ଅଂଶ। ତେଣୁ ଅକ୍ସାଇ ଚୀନକୁ ନେଇକି ମଧ୍ୟ ଦୁଇ ଜଣଙ୍କ ଭିତରେ କ'ଣ ଆଲୋଚନା ହବ, କ'ଣ କଥାବାର୍ତ୍ତା ହବ, ଏମିତି ଅନେକ ଜିନିଷ ରହିଛି ଯୋଉଠିକି ଭାରତ ହଁ
କିନ୍ତୁ ଆଶା କରାଯାଉଥିଲା ବିବାଦ ହୁଏତ ଖୁବ୍ ଶୀଘ୍ର ସମାଧାନ ହୋଇ ନପାରେ। ସୀମା ବିବାଦ ଇଏ ଏବେର ବିବାଦ ନୁହେଁ, ଇଏ ବର୍ଷ ବର୍ଷର ବିବାଦ। କିନ୍ତୁ ଦେଖନ୍ତୁ ଇଏ କେତେ ଶୀଘ୍ର ସମାଧାନ ହୋଇପାରିଛି, ଇଏ ଗୋଟେ ବଡ଼ ଉପଲବ୍ଧି ବୋଲି କୁହାଯିବ କି?
ଦେଖନ୍ତୁ, ଆଲୋଚନା ପାଇଁ ବର୍ତ୍ତମାନ ହେଉଛି ପ୍ରସ୍ତାବ ଦିଆଯାଇଛି ଏବଂ ଦୁଇ ଜଣ ଯାକ ରାଜି ହେଇଛନ୍ତି ଯେ ବର୍ତ୍ତମାନ କଥାବାର୍ତ୍ତା ହେବେ, ଆଲୋଚନା କରିବେ, ସୀମା ନିର୍ଦ୍ଧାରଣ କରିବେ ଆଉ ଏନେଇକି କମିଟି ଗଠନ କରିବେ, ଏକ୍ସପର୍ଟ କମିଟି ଗଠନ ହେବ। ସେ ଏକ୍ସପର୍ଟ କମିଟି ଦୁଇଟା ଯାକ ଦେଶରେ ଗଠନ ହେବେ। ଏମ୍ଇଏର ଯେଉଁ ସେକ୍ରେଟାରୀ ଲେଭେଲ ଯେ ସଚିବ ଅଛନ୍ତି, ସେମାନେ ୟାକୁ ଲିଡ୍ କରିବେ, ୟାକୁ ହେଡ୍ କରିବେ। ସେମାନେ ସ୍ଥିର କରିବେ ଯେ ଭାରତର କୋଉ ଜାଗା ରହିବ, ଚୀନର କୋଉ ଜାଗା ରହିବ। ପ୍ରସ୍ତାବ ଦିଆଯିବ, ବାରମ୍ବାର ବୈଠକ ହେବ, ଅନେକ ସାରା ପ୍ରୋସେସ ଆଗକୁ ଅଛି। କିନ୍ତୁ ହଁ, ଯେହେତୁ ଗୋଟେ ବାଟ ଆଗକୁ ବଢିଛି, ଦୁଇ ଦେଶ ରାଜି ହେଇଛନ୍ତି, ତେଣୁ ଇଏ ବର୍ତ୍ତମାନ ସମୟରେ ହିଁ ବଡ଼ କଥା ଯେ ଯେହେତୁ ଦୁଇ ଜଣ ଯାକ ବର୍ତ୍ତମାନ ରାଜି ହେଇଛନ୍ତି, କଥା ହେଇଛନ୍ତି, ପ୍ରଧାନମନ୍ତ୍ରୀ ମୋଦି 7 ବର୍ଷ ପରେ ଚୀନ ଗସ୍ତରେ ଯିବେ। ତେଣୁ ଏଇ ଯୋଉ ଡେଭଲପମେଣ୍ଟ ଆମେ ଦେଖୁଛୁ, ଇଏ କହିପାରିବା ଯେ ବର୍ତ୍ତମାନ ଭାରତ ଆଉ ଚୀନ ସମ୍ପର୍କରେ ସୁଧାର ଆସୁଛି।
ଇଏ ଗୋଟେ ବଡ଼ ଡେଭଲପମେଣ୍ଟ। ଯେତେବେଳେ ଆମେରିକା ବାରମ୍ବାର ଦେଖିବା କି ଭାରତକୁ ନାଲି ଆଖି ଦେଖାଉଛି, ଟାରିଫର ଭୟ ଦେଖାଉଛି, ଭାରତ ଚୀନ ବଣ୍ଡିଂ ଷ୍ଟ୍ରଙ୍ଗ ହେବା, ସୁଦୃଢ଼ ହେବା, ଇଏ ଗୋଟେ ବଡ଼ ସଂକେତ ଯାଉଛି ଚୀନ ପାଇଁ। ଗୋଟେ ଆମେ କହିପାରିବା ଉଭୟ ଦେଶ ପାଇଁ ବେଶ ଭଲ ଖବର, ଆମେରିକା ପାଇଁ ବଡ଼ ଝଟକା। ଏବଂ ଯେଉଁ ସୀମା ବିବାଦ ବର୍ଷ ବର୍ଷ ଧରିକି ରହିଥିଲା, ଏତେ ଶୀଘ୍ର ସମାଧାନ ହେବ କେହି ଆଶା କରିନଥିଲେ। ବହୁତ ବହୁତ ଧନ୍ୟବାଦ ପ୍ରଜ୍ଞା।